ଠିକ୍ ସମୟରେ ସରିବ ତ ଖାତା ଦେଖା? ଏବେ ଏଭଳି ପ୍ରଶ୍ନ ଯୁକ୍ତ ଦୁଇ ପରୀକ୍ଷା ଦେଇଥିବା ଛାତ୍ରଛାତ୍ରୀ ଅଭିଭାବକଙ୍କ ମନରେ ଉଙ୍କି ମାରୁଛି। ଅଧ୍ୟାପକଙ୍କ ଆନ୍ଦୋଳନ ଏବେ ଅଷ୍ଟମ ଦିନରେ, କିନ୍ତୁ ଆଶାନୁରୂପ ଖାତା ଦେଖାଯାଉନାହିଁ। ପ୍ରଥମ ପର୍ଯ୍ୟାୟ ଖାତା ଦେଖାର 8 ଦିନ ବିତି ଯାଇଥିଲେ ସୁଦ୍ଧା 40% ଖାତା ଦେଖା ହୋଇନଥିବା ଅଭିଯୋଗ କରିଛନ୍ତି ଆନ୍ଦୋଳନରତ ଶିକ୍ଷକ। ଏପଟେ ସିଏଚ୍ଏସ୍ଇ ଉପପରୀକ୍ଷା ନିୟନ୍ତ୍ରକ କହିଛନ୍ତି, ଖାତା ଦେଖା ସୁରୁଖୁରୁରେ ଚାଲିଛି। ସୂଚନା ଅନୁଯାୟୀ ବିଜ୍ଞାନ ଓ ବାଣିଜ୍ୟର ପ୍ରାୟ 11 ଲକ୍ଷ ଖାତା ମୂଲ୍ୟାୟନ ହେବାର ଲକ୍ଷ୍ୟ ରଖାଯାଇଥିଲା। ଏଥିପାଇଁ 5800 ଶିକ୍ଷକ ସିଏଚ୍ଏସ୍ଇ ପକ୍ଷରୁ ନିୟୋଜିତ କରାଯାଇଥିଲେ। ଏହାରି ଭିତରେ ଖାତା ଦେଖାର 8 ଦିନ ବିତିଯାଇଛି, କିନ୍ତୁ ମୂଲ୍ୟାୟନ ଲାଗି କେନ୍ଦ୍ରକୁ ଅଧ୍ୟାପକ ଆସୁନଥିବାରୁ ଖାତା ଦେଖା ବିଳମ୍ବିତ ହେଉଛି। ତେବେ ଏଠାରେ ପ୍ରଶ୍ନ ଉଠୁଛି, ମେ 20 ତାରିଖ ଧାର୍ଯ୍ୟ ସମୟରେ ସିଏଚ୍ଏସ୍ଇ ପରୀକ୍ଷା ଫଳ ପ୍ରକାଶ କରିପାରିବ ତ?
ଆଜିକି 8 ଦିନ ହେଇଗଲାଣି, ଆମେମାନେ ସବୁ ଏଇଠି ଆନ୍ଦୋଳନରେ ମୂଲ୍ୟାୟନକୁ ବର୍ଜନ କରିଛୁ ଏବଂ ବସିଛୁ। ଦୁଃଖର କଥା କହିବାକୁ ଆଜି ପଡ଼ୁଛି ଯେ ଆଜିକା ଦିନରେ ଗତକାଲି ପର୍ଯ୍ୟନ୍ତ ଆମର ବର୍ତ୍ତମାନ 6 ଲକ୍ଷ ଖାତା ଦେଖା ସରିବା କଥା, କିନ୍ତୁ 10ରୁ 15%, ମାନେ 50ରୁ 60 ହଜାର ଭିତରେ ଖାତା ଦେଖା ହୋଇଛି। ଏଥିରୁ ପ୍ରମାଣ ମିଳୁଛି ଯେ କୌଣସି ପରିସ୍ଥିତିରେ ବି ଆଉ 2 ଦିନ ପରେ ଆମର ଯେଉଁ ଫାଷ୍ଟ ଫେଜ୍ ଅଛି, 2 ଦିନ ପରେ ସରିବ, କିନ୍ତୁ ଆମର କୌଣସି ପରିସ୍ଥିତିରେ ମଧ୍ୟ ଯେତିକି ଖାତା ମୂଲ୍ୟାୟନ ହେବା କଥା ଦେଖା ହୋଇପାରିବ ନାହିଁ।
ଏ କାର୍ଯ୍ୟାନୁଷ୍ଠାନ ପ୍ରଣାଳୀ ଆରମ୍ଭ ହୋଇଗଲାଣି। ଉଚ୍ଚଶିକ୍ଷା ବିଭାଗ ତରଫରୁ କଲେଜର ଅଧ୍ୟକ୍ଷମାନଙ୍କୁ ମଧ୍ୟ ମଗାଗଲାଣି ଯେ କିଏ କେଉଁମାନେ ନିଯୁକ୍ତି ପତ୍ର ପାଇକରି ମଧ୍ୟ ଖାତା ଦେଖିବାରେ ଜଏନ୍ କରିନାହାନ୍ତି, ସେଥିପାଇଁ ଆରମ୍ଭ ହେଲାଣି କାର୍ଯ୍ୟାନୁଷ୍ଠାନ ସେ ତରଫରୁ। ଖାତା ପାଖାପାଖି ଯେଉଁ ଯେମିତି ଦେଖା ହେବା କଥା ତାଠୁ ହାର୍ଡ଼ଲି 10% କମ୍ ଖାତା ଦେଖା ହେଇଥିବ, କିନ୍ତୁ ଏକ୍ଜାକ୍ଟ ସଂଖ୍ୟା ମୋ ପାଖରେ ଏପର୍ଯ୍ୟନ୍ତ ନାହିଁ। ତଥ୍ୟ ସଂଗ୍ରହ ଚାଲିଛି, କିନ୍ତୁ ଠିକ୍ ସମୟରେ ଚାଲିଛି।
ଆଲୋଚନା ପାଇଁ ଦେବାଶିଷ ଅଛନ୍ତି ଆମ ସହ। ଦେବାଶିଷ, ଗତ ଶନିବାର ଯେବେ ସିଏଚ୍ଏସ୍ଇ ପକ୍ଷରୁ ଗୋଟେ କରାଗଲା ପ୍ରେସମିଟ୍ ଓ କୁହାଗଲା ଆନ୍ଦୋଳନରତ ଶିକ୍ଷକ ଯିଏକି ମୂଲ୍ୟାୟନ ବର୍ଜନ କରିଛନ୍ତି ତାଙ୍କ ବିରୋଧରେ ଏଫଆଇଆର ଦିଆଯିବ, ସେ ସମୟରେ ହିଁ ଅଧ୍ୟାପକମାନେ କହିଥିଲେ ଠିକ୍ ସମୟରେ ମୂଲ୍ୟାୟନର ରେଜଲ୍ଟ ବାହାରି ପାରିବ ନାହିଁ। ଆଉ ଏବେ ଯେଉଁ କଥା ଉଠୁଛି, ସେ ସମୟରେ ସେମାନେ ଅଭିଯୋଗ ବି ଆଣିଥିଲେ ସଠିକ୍ ଭାବେ ଖାତା ଦେଖା ଚାଲିନି ଆଉ ଯାହା ଭିତରେ ଚାଲିଛି ତା ବାହାରକୁ ଦିଶୁନି। ସତରେ କ'ଣ ପ୍ରକୃତରେ କୁହାଯାଇପାରିବ ଯେ ସଠିକ୍ ପରିମାଣରେ ଖାତା ଦେଖା ଚାଲି ନାହିଁ?
ନିଶ୍ଚିତ ଭାବେ ପ୍ରିୟପ୍ରୀତମ, ଯଦି ଦେଖିବା ଆମେ ସମ୍ପୂର୍ଣ୍ଣ ଖାତା ମୂଲ୍ୟାୟନକୁ ଯଦି ଦେଖିବା ଏବଂ ଆମର ଯାହା ରହିଛି ବ୍ୟୁରୋରୁ ଯାହା ବିଭିନ୍ନ ଜିଲ୍ଲାରେ ଯେଉଁ ରହିଛି 56ଟି କେନ୍ଦ୍ର ରହିଛି, ଯେଉଁ କେନ୍ଦ୍ରର ଭିଜୁଆଲ ରହୁଛି, ଯେଉଁ ମୂଲ୍ୟାୟନ କେନ୍ଦ୍ରକୁ ମୂଲ୍ୟାୟନ ଯେଉଁ କାରୀମାନେ ବା ଅଧ୍ୟାପକମାନେ ଯାଉଛନ୍ତି ତାଙ୍କର ସଂଖ୍ୟା ବହୁତ କମ୍। ଅନ୍ୟପଟେ ଦେଖିବାକୁ ଗଲେ ଯାହା ଆମ ପାଖେ ସୂଚନା ରହିଛି କି ପ୍ରଥମ ପର୍ଯ୍ୟାୟ ଖାତା ଦେଖା ଯାହା ରହିଥିଲା କି ଏପ୍ରିଲ 4 ତାରିଖରୁ 14 ତାରିଖ ପର୍ଯ୍ୟନ୍ତ, ସେଇ ଧାର୍ଯ୍ୟ ସମୟ ମଧ୍ୟରେ ପାଖାପାଖି 11 ଲକ୍ଷ ଖାତା ଦେଖାଯିବାର ଥିଲା ଏବଂ ସେଥିରେ ରହୁଥିଲା ବିଜ୍ଞାନ ଏବଂ ବାଣିଜ୍ୟର। କାରଣ ପ୍ରଥମ ପର୍ଯ୍ୟାୟରେ କେବଳ ଯେତେବେଳେ ମେ 20 ତାରିଖ ଧାର୍ଯ୍ୟ କରାଯାଇଛି ରେଜଲ୍ଟ ପ୍ରକାଶ କରିବା ପାଇଁ, ସେଥିରେ ପ୍ରଥମେ ବିଜ୍ଞାନର ରେଜଲ୍ଟ ପ୍ରକାଶ ପାଏ ଏବଂ ତାପରେ ବାଣିଜ୍ୟର। ତେଣୁ ପ୍ରଥମ ପର୍ଯ୍ୟାୟରେ ଯାହା ରହିଛି ଏପ୍ରିଲ 4ରୁ 14 ତାରିଖ ପର୍ଯ୍ୟନ୍ତ ଯେଉଁ 11 ଲକ୍ଷ ଖାତା ଦେଖାଯିବାର କଥା, ଯାହା ସୂଚନା ଅଛି ଆମ ପାଖେ, ବର୍ତ୍ତମାନ ସୁଦ୍ଧା 30ରୁ 40% ଖାତା ମାତ୍ର ଦେଖା ହୋଇଛି। ଅନ୍ୟପଟେ ଦେଖିବାକୁ ଗଲେ ସିଏଚ୍ଏସ୍ଇ ଯେଉଁ ପ୍ରଥମ ପର୍ଯ୍ୟାୟ ଯେଉଁ 10 ଦିନ ବ୍ୟାପୀ ଯେଉଁ ଚାଲିଛି, ବର୍ତ୍ତମାନ ସୁଦ୍ଧା ଖାତା ଦେଖା ଚାଲିଛି, ତାର ସେଥିପାଇଁ 5800 ଶିକ୍ଷକ ଅଧ୍ୟାପକଙ୍କୁ ନିଯୁକ୍ତ କରିଥିଲା, କିନ୍ତୁ ବର୍ତ୍ତମାନ ସୁଦ୍ଧା ସେମାନଙ୍କର ସଂଖ୍ୟା ବହୁତ ନଗଣ୍ୟ, ସେମାନେ ମୂଲ୍ୟାୟନ କେନ୍ଦ୍ରକୁ ମଧ୍ୟ ଆସୁନାହାନ୍ତି। ଅନ୍ୟପଟେ ଦେଖିବାକୁ ଗଲେ ଯେଉଁ ଡିଗ୍ରୀ କଲେଜ କଥା କୁହନ୍ତୁ ବା ସରକାରୀ କଲେଜ କଥା କୁହନ୍ତୁ ବା ଅନ୍ୟାନ୍ୟ ସେଲ୍ଫ ଫାଇନାନ୍ସିଂ କଲେଜ କଥା କୁହନ୍ତୁ, ଏଇ ଯେଉଁ କଲେଜ ଗୁଡ଼ିକରୁ ଏଇ 5800 ଶିକ୍ଷକ ଅଧ୍ୟାପକମାନଙ୍କୁ ନିଯୁକ୍ତ କରିଥିଲା ସିଏଚ୍ଏସ୍ଇ, ସେମାନେ ମଧ୍ୟ ଠିକ୍ ସମୟରେ ଆସୁନାହାନ୍ତି ଏବଂ ଖାତା ମୂଲ୍ୟାୟନରେ ସହଯୋଗ କରୁନାହାନ୍ତି। ଅନ୍ୟପଟେ ଯାହା ଆପଣ କିଛି ସମୟ ପୂର୍ବରୁ କହୁଥିଲେ, ଶନିବାର ଦିନ ପ୍ରେସମିଟ୍ ଯୋଗେ ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହେବ ବୋଲି କୁହାଯାଇଛି। ଆଜି ମଧ୍ୟ ସିଏଚ୍ଏସ୍ଇର ଯିଏ ଉପପରୀକ୍ଷା ନିୟନ୍ତ୍ରକ ଅଛନ୍ତି ପ୍ରବୋଧ କୁମାର ପଣ୍ଡା, ତାଙ୍କର କହିବା କଥା ହେଉଛି ଆମେ ସମ୍ପୃକ୍ତ କଲେଜମାନଙ୍କ ଠାରୁ ବା ଯେଉଁ ରହିଛି ଯେଉଁଠି ଖାତା ମୂଲ୍ୟାୟନ କେନ୍ଦ୍ର ରହିଛି ସୁପରଭାଇଜରଙ୍କ ଠାରୁ ଗୋଟେ ଲିଷ୍ଟ ମାଗିଛନ୍ତି ଏବଂ ସେ ଲିଷ୍ଟ ବର୍ତ୍ତମାନ ସୁଦ୍ଧା ସିଏଚ୍ଏସ୍ଇ ପକ୍ଷକୁ ଆସିସାରିଛି ଏବଂ ସେଥିରେ ଯାହା ରହିଛି ଯେଉଁ ଅଧ୍ୟାପକମାନେ ସମ୍ପୃକ୍ତ ଅଧ୍ୟାପକମାନେ ଆସୁନାହାନ୍ତି ବା ସେମାନଙ୍କୁ ନିଯୁକ୍ତ କରାଯାଇଛି କିନ୍ତୁ ସେମାନେ ମୂଲ୍ୟାୟନ କେନ୍ଦ୍ରକୁ ଆସୁନାହାନ୍ତି ବା ଖାତା ଦେଖିବାରେ ସହଯୋଗ କରୁନାହାନ୍ତି, ସେମାନଙ୍କ ବିରୁଦ୍ଧରେ ଗୋଟେ ଲିଷ୍ଟ କରାଯାଇଛି ଏବଂ ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଉଚ୍ଚଶିକ୍ଷା ଗଣଶିକ୍ଷା ବିଭାଗକୁ ଦିଆଯାଇଛି ଏବଂ ସେ ଯେଉଁ ସେମାନଙ୍କ ବିରୋଧରେ ଖୁବ୍ ଶୀଘ୍ର କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଆଜି ସିଧାସଳଖ କହିଛନ୍ତି ଉପପରୀକ୍ଷା ନିୟନ୍ତ୍ରକ ପ୍ରବୋଧ କୁମାର ପଣ୍ଡା। ଅନ୍ୟପଟେ ଦେଖିବାକୁ ଗଲେ ଯଦି ଖାତା ମୂଲ୍ୟାୟନ କଥା ଦେଖିବା, ଖାତା ମୂଲ୍ୟାୟନ ନିଶ୍ଚିତ ଭାବେ ବିଳମ୍ବିତ ହୋଇଛି ଏବଂ ଯାହା ରହିଥିଲା ଏପ୍ରିଲ 4ରୁ 14 ତାରିଖ ଏବଂ ଦ୍ୱିତୀୟ ପର୍ଯ୍ୟାୟ ଯାହା ରହିଛି ଏପ୍ରିଲ 16ରୁ 26 ତାରିଖ, ଏଇ ଦୁଇଟି ପର୍ଯ୍ୟାୟ ଖାତା ଦେଖା ସମ୍ପୂର୍ଣ୍ଣ ବାଧାପ୍ରାପ୍ତ ହୋଇଛି ବୋଲି ଯାହା କହିଲେ ଅତ୍ୟୁକ୍ତି ହେବ ନାହିଁ। ପ୍ରିୟପ୍ରୀତମ।
ଦେବାଶିଷ, ଏଠି ଆଉ ଗୋଟେ କଥା ଉଠୁଛି, ପାଖାପାଖି 6 ଲକ୍ଷ ଛାତ୍ରଛାତ୍ରୀଙ୍କର ଭବିଷ୍ୟତ ତ ଅନ୍ୟପଟେ ଶିକ୍ଷକ ବା ଅଧ୍ୟାପକ ମାନେ ଯେଉଁ କଥା କହୁଛନ୍ତି ଯେ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେଇଯାଉ, କିନ୍ତୁ ଏଠି କଥା ଉଠୁଛି ସଠିକ ମୂଲ୍ୟାୟନ ହେଉଛି ନା ନାହିଁ? କାରଣ ବିଗତ ଦିନରେ ଆମେ ଦେଖିଛୁ ଏହିପରି ଆନ୍ଦୋଳନ ଓ ତା ସହ ଯେଉଁ ଅଲ୍ଟରନେଟିଭ ବ୍ୟବସ୍ଥା, ବିକଳ୍ପ ବ୍ୟବସ୍ଥା ପ୍ରଭାବିତ କରିଛି ମୂଲ୍ୟାୟନ ପ୍ରକ୍ରିୟାକୁ।
ନିଶ୍ଚିତ ଭାବେ ପ୍ରିୟପ୍ରୀତମ, ଯଦି ଆପଣ ଖାତା ଦେଖା ମୂଲ୍ୟାୟନ ଠିକ୍ ଭାବେ ହେଉଛି ନା ନାହିଁ ଯଦି କଥାକୁ ଦେଖିବା, ତାହା ବି ନିଶ୍ଚିତ ଗୋଟେ ସନ୍ଦେହ ଘରରେ। କାରଣ ଯେଉଁ ଶିକ୍ଷକମାନେ, ଯେଉଁ ଅଧ୍ୟାପକମାନେ ପିଲାମାନଙ୍କୁ ପଢ଼ାଇଛନ୍ତି, ଯେଉଁ 3.5 ଲକ୍ଷ ଛାତ୍ରଛାତ୍ରୀ ଅଛନ୍ତି ଯୁକ୍ତ ଦୁଇର, ସେମାନଙ୍କୁ ପାଠ ପଢ଼ାଇଛନ୍ତି, ସେମାନେ ଖାତା ଦେଖୁନାହାନ୍ତି। ଅନ୍ୟପଟେ ଯେଉଁମାନଙ୍କୁ ନିଯୁକ୍ତ କରାଯାଇଛି ସେମାନେ ହେଉଛନ୍ତି ସେଲ୍ଫ ଫାଇନାନ୍ସିଂ କଲେଜ କଥା କୁହନ୍ତୁ, ଡିଗ୍ରୀ କଲେଜର +3 ର ଅଧ୍ୟାପକମାନେ ଅଛନ୍ତି, ସେଲ୍ଫ ଫାଇନାନ୍ସିଂ କଲେଜର ଅଧ୍ୟାପକମାନେ ଅଛନ୍ତି, ଯାହାକି ସେମାନେ ସେ ଯେଉଁ ଯାହା ସିଲାବସ୍ ରହିଛି, ଯୁକ୍ତ ଦୁଇର ସିଲାବସ୍ ରହିଛି, ସେମାନଙ୍କ ସହିତ ସିଧାସଳଖ ଜଡ଼ିତ ନୁହନ୍ତି। ତେଣୁ ଗୋଟେ ପ୍ରକାର କୁହାଯାଇପାରିବ କି ଯେଉଁ ଖାତା ଦେଖା ଚାଲିଛି ତାହା ଅତ୍ୟନ୍ତ ଠିକ୍ ଭାବେ ଚାଲିନାହିଁ ବୋଲି କୁହାଯାଇପାରିବ, ଚାଲିଛି ବୋଲି କୁହାଯାଇପାରିବ ନାହିଁ। ଅନ୍ୟପଟେ ରହିଲା ଶିକ୍ଷକମାନଙ୍କର ଯେଉଁ ଦାବି ବିଷୟରେ ଆପଣ କିଛି ସମୟ ପୂର୍ବରୁ କହୁଥିଲେ, ଶିକ୍ଷକମାନଙ୍କର ଯେଉଁ 6 ଦଫା ଦାବି ଅଛି, ସେମାନଙ୍କ ପାଇଁ ସେମାନଙ୍କ ସହିତ ସରକାର ଆଲୋଚନା କରିଥିଲେ, ମାର୍ଚ୍ଚ 26 ତାରିଖରେ ଆଲୋଚନା କରିଥିଲେ ଏବଂ ସେମାନଙ୍କୁ 30 ତାରିଖ ସୁଦ୍ଧା ସେମାନଙ୍କୁ ଲିଖିତ ପ୍ରତିଶ୍ରୁତି ଦେବେ ବୋଲି କହିଥିଲେ। ଏବଂ ଯାହାକି ରହିଥିଲା ତାଙ୍କର ମୁଖ୍ୟ ଦାବି ହେଉଛି ଆଫିଡେଭିଟ୍ ଉଚ୍ଛେଦ ବା ସତ୍ୟପାଠ ଉଚ୍ଛେଦ, ସେ ନେଇ ମଧ୍ୟ ସରକାର ସେମାନେ ଲିଖିତ ପ୍ରତିଶ୍ରୁତି ଦେବେ ବୋଲି ଆଶ୍ୱାସନା ଦେଇଥିଲେ ସୁଦ୍ଧା ସେମାନେ ସରକାର କୌଣସି ପଦକ୍ଷେପ ନଥିବାରୁ ଏପ୍ରିଲ 4 ତାରିଖରୁ ଯାହା ସେମାନେ ଖାତା ମୂଲ୍ୟାୟନ ବର୍ଜନ କରିଥିଲେ। ପ୍ରିୟପ୍ରୀତମ।
ଧନ୍ୟବାଦ ଆଶିଷ ଆପଣଙ୍କ ପ୍ରତିକ୍ରିୟା ପାଇଁ। ଶିକ୍ଷକ ଅଧ୍ୟାପକଙ୍କ ଆନ୍ଦୋଳନ ପରେ ଗୋଟେ ବଡ଼ କଥା ଉଠୁଛି, ଠିକ୍ ସମୟରେ ରେଜଲ୍ଟ ବାହାରିବ ତ?